ପୁଣି 14 ପଜିଟିଭ୍। ଆଜି ଓଡ଼ିଶାରୁ ପୁଣି 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 12, ସୁନ୍ଦରଗଡ଼ରୁ ଜଣେ, କେନ୍ଦ୍ରାପଡ଼ାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 391ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ସାମ୍ନାକୁ ଆସିଛି ଯେ ପୁଣି 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 391ରେ ପହଞ୍ଚି ସାରିଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏ ସୂଚନା ସାମ୍ନାକୁ ଆସିଛି। ଗତକାଲି ଯେଉଁଭଳି ଢଙ୍ଗରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା, ବର୍ତ୍ତମାନ ଆଜି ମଧ୍ୟ 14 ଜଣ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ 391ରେ ପହଞ୍ଚି ସାରିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏ ସୂଚନା ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ଏ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏହା ସହିତ ଭାରତରେ ମଧ୍ୟ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ବର୍ତ୍ତମାନ ଭାରତରେ ସଂଖ୍ୟା 62,939ରୁ ଉର୍ଦ୍ଧ୍ୱରେ ପହଞ୍ଚି ସାରିଲାଣି। ମୃତ୍ୟୁ ସଂଖ୍ୟା ମଧ୍ୟ ସେହିଭଳି ହାରରେ 2109ରେ ପହଞ୍ଚି ସାରିଛି। ଓଡ଼ିଶାରୁ ଏଇ ଆଜି ଯେଉଁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏଥିରେ ସର୍ବାଧିକ ଗଞ୍ଜାମର ରହିଛନ୍ତି। ଗଞ୍ଜାମରୁ 12 ଜଣ ରହିଛନ୍ତି, ସୁନ୍ଦରଗଡ଼ରୁ ଜଣେ, କେନ୍ଦ୍ରାପଡ଼ାରୁ ଜଣେ ଆକ୍ରାନ୍ତ ରହିଛନ୍ତି। ସୁରଜିତ, 14ରୁ 12 ଗଞ୍ଜାମରେ। ବର୍ତ୍ତମାନ ଗଞ୍ଜାମର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେଉଛି। 137ରେ ପହଞ୍ଚି ସାରିଛି ଗଞ୍ଜାମରେ କରୋନା ପଜିଟିଭଙ୍କ ସଂଖ୍ୟା। କ'ଣ ବ୍ୟବସ୍ଥା ବର୍ତ୍ତମାନ ରହିଛି? ଆହୁରି କେତେ ପ୍ରବାସୀ ଓଡ଼ିଆ ବାହାରୁ ଫେରିଛନ୍ତି? ଏଇ ଯେଉଁ 12 ଜଣ ବର୍ତ୍ତମାନ ଚିହ୍ନଟ ହେଲେ, ସେମାନଙ୍କର ଲିଙ୍କ ସୁରତ ସହିତ କି?
ନିଶ୍ଚିତ ରୂପେ ମନୋଜ କହିପାରିବା। ଦେଖନ୍ତୁ, ଯୋଉଭଳି ଭାବେ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି, ଏ ଜିଲ୍ଲା ପାଇଁ ନିଶ୍ଚିତ ରୂପେ ଚିନ୍ତାଜନକ ଏବଂ ଉଦ୍ବେଗଜନକ ପରିସ୍ଥିତି ଏବଂ ଇଏ ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗତକାଲି ମଧ୍ୟ ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଛନ୍ତି ଯେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ ମଧ୍ୟ ସେ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରିଛୁ ଏବଂ ସମସ୍ତ ପ୍ରକାର ସୁବ୍ୟବସ୍ଥା କରିଛନ୍ତି ଏବଂ ବିଭିନ୍ନ କ୍ୱାରେଣ୍ଟାଇନ କେନ୍ଦ୍ରରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। କିଭଳି ଭାବେ ସରକାରୀ କର୍ମଚାରୀ ନିୟୋଜିତ ରହିକି ତାଙ୍କ ଉପରେ ସୁରକ୍ଷା ଦୃଷ୍ଟିକୋଣରୁ ପୁରାପୁରି ତୀକ୍ଷ୍ଣ ନଜର ରଖି ଯେଭଳି ଭାବେ ସେମାନଙ୍କ ସହିତ କେହି ମିଶି ପାରିବେ ନାହିଁ ବା ବାହାରକୁ ମଧ୍ୟ ସେମାନେ ଯାଇପାରିବେ ନାହିଁ, ସେଥିପାଇଁ 144 ଧାରା ମଧ୍ୟ ଜାରି ରହିଛି। ଏଭଳି ଭାବେ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଦିନକୁ ଦିନ ଯେତେ ଟେଷ୍ଟ ସଂଖ୍ୟା ବଢିଛି, ତା ସହିତ ମଧ୍ୟ ପଜିଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏବଂ ଘଟଣା ହଉଛି, ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲା କିମ୍ବା କୌଣସି ଅଞ୍ଚଳରୁ କୌଣସି ମଧ୍ୟ କରୋନା ପଜିଟିଭ ହେଇନାହାନ୍ତି। ଯେତେ ସବୁ ହେଇଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରୁ ହେଇଛି ଏବଂ ସେମାନେ ସବୁ ପ୍ରବାସୀ ଓଡ଼ିଆ ବୋଲି ଜଣାପଡିଛି। କିନ୍ତୁ ଆଜି ବର୍ତ୍ତମାନ ଯେତେବେଳେ ଚିତ୍ର ସାମ୍ନାକୁ ଆସିଛି, ଆଉ 12 ଜଣ ଅଧିକ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ସେମାନେ କେଉଁ ଅଞ୍ଚଳର ଏବଂ କଣ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରିନାହିଁ। ହୁଏତ ଆଉ କିଛି ସମୟ ପରେ ମଧ୍ୟ ଏ ସୂଚନା ମିଳିପାରିବ। ଏବଂ ଦ୍ୱିତୀୟ କଥା ହଉଛି, ବ୍ରହ୍ମପୁର ସହରରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଜି ସକାଳୁ ସକାଳୁ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ପକ୍ଷରୁ ଅନ୍ଧପସରା ରାସ୍ତାରେ ଥିବା ଆମ୍ବ ମାର୍କେଟକୁ ପୁରା ବନ୍ଦ କରିଦେଇଛନ୍ତି ଏବଂ ଏହାକୁ କଣ୍ଟେନମେଣ୍ଟ ଦରକାର ପଡ଼ିଲେ କରାଯିବ ବୋଲି ମଧ୍ୟ ଗୋଟେ ନୋଟିସ ମଧ୍ୟ ଜାରି କରିଛନ୍ତି। ତ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଜିଲ୍ଲାରେ ପରିସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି ଆଉ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଏ ଉପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ମନୋଜ।
ବିଲକୁଲ ସୁରଜିତ ପଣ୍ଡା ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସମସ୍ତେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିଲେ ଏବଂ ଆଉ ଏ ସଂଖ୍ୟା ଆଗକୁ ଆଉ ମଧ୍ୟ କିଛି ବଢ଼ିପାରେ, କାରଣ ବର୍ତ୍ତମାନ ଟେଷ୍ଟିଂ ମଧ୍ୟ ଜାରି ରହିଛି, ପ୍ରବାସୀ ଓଡ଼ିଆଙ୍କର ଆସିବା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଅଶୋକ ଦାସ ରହିଛନ୍ତି। ସୁନ୍ଦରଗଡ଼ରେ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଶୋକ, ଇଏ ଜଣଙ୍କର କ'ଣ ଲିଙ୍କ ରହିଛି, ସେମିତି କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ମନୋଜ, ଆଜି ଯୋଉ ପଜିଟିଭ ଆସିଲା ତାକୁ ମିଶେଇ ଜିଲ୍ଲାର 14 ଜଣ ପଜିଟିଭ ଆସିଲା ଏବଂ ନିର୍ଦ୍ଦିଷ୍ଟ ଯୋଉ ଅଛି କଣ୍ଟେନମେଣ୍ଟ ଜୋନ୍, ରାଉରକେଲା ସହର କଣ୍ଟେନମେଣ୍ଟ ଜୋନ୍ ରୁ ହିଁ ଆଜି ପଜିଟିଭ ରିପୋର୍ଟ ଆସିଛି। ଏବଂ ଯାହା ଆମେ କଥା ହଉଥିଲେ ଏବଂ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଯୋଉ 13 ନମ୍ବର ଯିଏ ଅଛନ୍ତି ଆକ୍ରାନ୍ତ, 2 ଦିନ ତଳେ ପଜିଟିଭ ଆସିଲା, ତାଙ୍କ ସଂସ୍ପର୍ଶରେ ଆସି ତାଙ୍କର ହେଇଛି, ପଜିଟିଭ ରିପୋର୍ଟ ଆଜି ଆସିଛି। ଏବଂ ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଥା ଯେତେବେଳେ ଆମେ ପଚାରିଥିଲୁ, ଟ୍ରାଭେଲ ହିଷ୍ଟ୍ରି କଥା ସେ ଗୋଟେ କଥା କହିଛନ୍ତି, ଟ୍ରାଭେଲ ହିଷ୍ଟ୍ରି ଏବଂ କଣ୍ଟାକ୍ଟ ହିଷ୍ଟ୍ରି ଟ୍ରେସ୍ ଚାଲିଛି, ପ୍ରକ୍ରିୟା ଚାଲିଛି, ଆରମ୍ଭ ହେଇଗଲାଣି ପ୍ରକ୍ରିୟା ଯେ କୁଆଡେ କୁଆଡେ ଯାଇଥିଲେ ଏବଂ କାହା କାହା ସହିତ ମିଶିଥିଲେ, କାହା କାହା ସହିତ ସାକ୍ଷାତ କରିଥିଲେ, ସବୁ ହିଷ୍ଟ୍ରି ବର୍ତ୍ତମାନ ଯାଞ୍ଚ ଆରମ୍ଭ ହେଇଛି, ଜିଲ୍ଲାପାଳ ଯାହା କହିବା କଥା। ଏବଂ ଜିଲ୍ଲାପାଳ ଗୋଟିଏ କଥା କହିଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଛି, କଣ୍ଟେନମେଣ୍ଟ ଜୋନରୁ ହିଁ ପଜିଟିଭ ଆସିଛି, 14 ନମ୍ବର ପଜିଟିଭ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ସୁନ୍ଦରଗଡ଼ରୁ ମଧ୍ୟ ସମାନ କଥା ଯେ କଣ୍ଟେନମେଣ୍ଟ ଅଞ୍ଚଳରୁ ହିଁ ଏ ପଜିଟିଭ ଆସିଛି। ଯେଉଁ ଅଞ୍ଚଳରେ ପୂର୍ବରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା, କଟକଣା ଲଗାଯାଇଥିଲା। ସେହି ଅଞ୍ଚଳରୁ ହିଁ ସୁନ୍ଦରଗଡ଼ର ପଜିଟିଭ୍ ଜଣକ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଆଜି 14 ଜଣଙ୍କୁ ମିଶାଇ 391ରେ ପହଞ୍ଚି ସାରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏ ସୂଚନା ସାମ୍ନାକୁ ଆସିଛି। ଆଜି ଓଡ଼ିଶାରେ ପୁଣି 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ 14 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 12, ସୁନ୍ଦରଗଡ଼ରୁ ଜଣେ ଏବଂ କେନ୍ଦ୍ରାପଡ଼ାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅପେକ୍ଷା ରହିଛି ଯେ ସମ୍ପୂର୍ଣ୍ଣ ତଥ୍ୟ ଆସିବାକୁ ଯେ ଏମାନଙ୍କର କ'ଣ ଲିଙ୍କ ରହିଛି, କିନ୍ତୁ ପ୍ରାଥମିକ ଭାବେ ଏହା କୁହାଯାଉଛି ଯେ ଗଞ୍ଜାମର ଯେଉଁ 12 ଜଣ ଚିହ୍ନଟ ହୋଇଛନ୍ତି ସମସ୍ତେ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରୁ ଫେରିଛନ୍ତି, ଏବଂ ସୁନ୍ଦରଗଡ଼ର ଜଣେ ଯେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେ ରାଉରକେଲା କଣ୍ଟେନମେଣ୍ଟ ଅଞ୍ଚଳର, ଏବଂ କେନ୍ଦ୍ରାପଡ଼ାର ଯେଉଁ ଜଣେ ଚିହ୍ନଟ ହୋଇଛନ୍ତି ସେ ପ୍ରବାସୀ ଓଡ଼ିଆ ନା ଆଉ କେଉଁଭଳି ଭାବେ ସେ ସଂକ୍ରମିତ ହୋଇଛନ୍ତି ସେ ତଥ୍ୟକୁ ଅପେକ୍ଷା ରହିଛି। ଓଡ଼ିଶାରେ ପୁଣି 14 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 391 ଛୁଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ରାପଡ଼ାର ସୂଚନା ପାଇଁ ଆସନ୍ତୁ ଯିବା, ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି ରହିଛନ୍ତି ଫୋନ୍ ଲାଇନ୍ରେ। ମାତୃଦତ୍ତ, ଏ କେନ୍ଦ୍ରାପଡ଼ାର ଜଣେ ଯେ ଚିହ୍ନଟ ହୋଇଛନ୍ତି ତାଙ୍କ ବିଷୟରେ କ'ଣ ସୂଚନା?
ମନୋଜ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କେନ୍ଦ୍ରାପଡ଼ାରେ ଅନ୍ୟ ଏକ ଯିଏ ଚିହ୍ନଟ ହେଇଛନ୍ତି ଆକ୍ରାନ୍ତ, ଯାହାଙ୍କର ପଜିଟିଭ ରିପୋର୍ଟ ଆସିଛି, ସିଏ ସୁରତରୁ ଫେରିଥିଲେ ଏଇ ନିକଟରେ ଏବଂ ସରକାରଙ୍କର ଯୋଉ ବିଧି ବ୍ୟବସ୍ଥା ଭିତରେ ଯୋଉ ପ୍ରତ୍ୟାବର୍ତ୍ତନ କରୁଥିଲେ ପ୍ରବାସୀ ଓଡ଼ିଆ ବା ପ୍ରବାସୀ କେନ୍ଦ୍ରାପଡ଼ାର ଲୋକମାନେ, ସେ ସେଇ ବ୍ୟବସ୍ଥା ଭିତରେ ଆସିଥିଲେ। ତେଣୁକରି ତାଙ୍କୁ ତାଙ୍କ ଘରକୁ ଅଥବା ପରିବାର ସହିତ ମିଶିବା ପାଇଁ ସୁଯୋଗ ଦିଆଯାଇ ନଥିଲା। ସେ ସୁରତରୁ ଫେରିବା ପରେ ତାଙ୍କୁ ଯୋଉ ସରକାରଙ୍କ ପକ୍ଷରୁ ବା ପ୍ରଶାସନ ପକ୍ଷରୁ ଯୋଉ କ୍ୱାରେଣ୍ଟିନ ରୁମ୍ କରାଯାଇଥିଲା ବା ଅସ୍ଥାୟୀ ଚିକିତ୍ସାଳୟ କରାଯାଇଥିଲା, ସେଠାରେ ତାଙ୍କୁ ରଖାଯାଇଥିଲା ଏବଂ ସିଏ ରାଜନଗର ବ୍ଲକର ଘଡିଆମାଳ ଅଞ୍ଚଳର ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏବଂ ରାଜନଗର ଅଞ୍ଚଳରେ ଯୋଉ କ୍ୱାରେଣ୍ଟିନ ସେଣ୍ଟର କରାଯାଇଥିଲା ତାଙ୍କୁ ସେଠି ରଖିଥିଲେ ଏବଂ ତାଙ୍କ ଯେହେତୁ ତାଙ୍କର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ବା କିଛି ଲକ୍ଷଣ ଆସିଥିଲା, ତାଙ୍କର ନମୁନା ପରୀକ୍ଷା କରିବା ପାଇଁ ଯାଇଥିଲା। ତେବେ ରିପୋର୍ଟ ଆସିଛି। ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଜିଲ୍ଲାପାଳ କହିଲେ କିଛି ବ୍ୟତିବ୍ୟସ୍ତ ହବାର ନାହିଁ, କାହିଁକିନା ସିଏ ପଦାକୁ ଯାଇନାହାନ୍ତି। କ୍ୱାରେଣ୍ଟାଇନ ସେଣ୍ଟର ମଧ୍ୟରେ ବା ସେ ଯୋଉ ଅସ୍ଥାୟୀ ଚିକିତ୍ସାଳୟ ମଧ୍ୟରେ ମଧ୍ୟ ସେ ଏକା ରହୁଥିଲେ, ଅଧିକ ଲୋକଙ୍କ ସହିତ ମିଳାମିଶା ସେ କରିନାହାନ୍ତି। ତେଣୁକରି ବର୍ତ୍ତମାନ ଯାହା ସ୍ଥିତି ରହିଛି, ତାଙ୍କୁ ସ୍ୱାସ୍ଥ୍ୟ ସେବା ଯାହା ରହିଛି ଯୋଗେଇ ଦିଆଯାଉଛି ଏବଂ ସେ ସେଣ୍ଟରକୁ ବର୍ତ୍ତମାନ ସାନିଟାଇଜ ସମ୍ପୂର୍ଣ୍ଣ ଭାବରେ କରାଯାଉଛି, ଯେମିତି ପ୍ରତିଦିନ ତ କରାଯାଉଥିଲା, କିନ୍ତୁ ପଜିଟିଭ ଚିହ୍ନଟ ଆସିଲା ପରେ ଆହୁରି ସଚେତନ ହେଇଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ଏଇ ଯୋଉ ପଜିଟିଭ ଆସିଛନ୍ତି, ଲୋକମାନେ ଭୟଭୀତ ନ ହେବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି, କାହିଁକିନା ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିଷିଦ୍ଧ ଅଞ୍ଚଳ ଯାହା କୁହାଯାଉଥିଲା ବା କ୍ୱାରେଣ୍ଟିନ ଯାହା କୁହାଯାଉଛି ତାହା ଭିତରେ ରହିଥିଲେ, କୌଣସି ସର୍ବସାଧାରଣଙ୍କ ସହିତ ନିଜ ପରିବାର ସହିତ ସେ ମିଳାମିଶା କରିନାହାନ୍ତି। ତେଣୁକରି ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଯୋଉ ଉଦ୍ୟମ ଆରମ୍ଭ ହେବା କଥା ତାହା ମଧ୍ୟ ଆରମ୍ଭ ହେଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଏ ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ାର ଆଜି ଚିହ୍ନଟ ହୋଇଥିବା କରୋନା ପଜିଟିଭ ବ୍ୟକ୍ତି ଜଣଙ୍କ ମଧ୍ୟ ସୁରତ ଫେରନ୍ତା। ସେ ଯାହା ଯାହା ଗାଇଡ଼ଲାଇନ୍ ରହିଛି, ଯେଉଁ ଆଧାରରେ ସେ ଓଡ଼ିଶାକୁ ଫେରିଥିଲେ, ସେସବୁ ନୀତି ନିୟମକୁ ସେ ପାଳନ କରିଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ ଏବଂ ସେ ପଜିଟିଭ୍ ଚିହ୍ନଟ ହେବା ପରେ ଆହୁରି ଅଧିକ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ସେ ଅଞ୍ଚଳକୁ ବର୍ତ୍ତମାନ ସାନିଟାଇଜ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଏ ସମସ୍ତ ସୂଚନା ପାଇଁ। 14 ଆକ୍ରାନ୍ତ ଆଜି ପୁଣି ଚିହ୍ନଟ ହୋଇଛନ୍ତି। 391ରେ ପହଞ୍ଚିଛି ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା।